ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଶେଷରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ବାଲାଟ ବକ୍ସ ସିଲ୍ ହୋଇଛି। ଓଡ଼ିଶା ବିଧାନସଭାରେ ସମୁଦାୟ 147 ଜଣ ବିଧାୟକଙ୍କ ମଧ୍ୟରୁ 145 ଜଣ ବିଧାୟକ ଭୋଟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଧାୟକମାନେ ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଜେଲରେ ରହିଥିବା ବିଚାରାଧୀନ ବନ୍ଦୀ ଓ ସଜା କାଟୁଥିବା ବନ୍ଦୀ ପିଲାମାନଙ୍କର କଥା ବୁଝିବେ ନବୀନ ସରକାର। ବନ୍ଦୀଙ୍କର 18 ବର୍ଷରୁ କମ ବୟସର ସନ୍ତାନମାନଙ୍କ ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଫଳରେ ଓଡ଼ିଶାର ସମସ୍ତ ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଚେକ୍ ଦେବା ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କୋଟିଆରେ ହେବ ହେଲିପ୍ୟାଡ୍। କାରଣ କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ତେଣୁ 50 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ନବୀନ ସରକାର ମଞ୍ଜୁର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ସମ୍ବୋଧିତ କରି କହିଛନ୍ତି, ଦେଶରେ ନୂଆ ପ୍ରତିରକ୍ଷା ଇକୋସିଷ୍ଟମ ବିକଶିତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆମଦାନୀ ହ୍ରାସ ପାଇଛି, ରପ୍ତାନୀ ବୃଦ୍ଧି ପାଇଛି। ତାହା ସହିତ ଆସନ୍ତା ବର୍ଷ ଅଗଷ୍ଟ 15 ସୁଦ୍ଧା ନୌସେନା ପାଇଁ 75ଟି ସ୍ୱଦେଶୀ ଜାହାଜ ନିର୍ମାଣ କରାଯିବ ବୋଲି ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଆଇନ ଟଙ୍କା କାରବାରକୁ ବନ୍ଦ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏବେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏଣିକି ନିଜର ପାନ୍ କାର୍ଡ଼ ବିବରଣୀ ଓ ଆଧାର କାର୍ଡ଼ ବାଧ୍ୟତାମୂଳକ ଭାବେ ଉପସ୍ଥାପନ କରିବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଅର୍ଥାତ୍ ଆପଣ ଯଦି ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ରହିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 17% କମିଲା ଧାନ ବୁଣା। କାରଣ ଦେଶର ପ୍ରମୁଖ ଧାନ ଉତ୍ପାଦନକାରୀ ଅଞ୍ଚଳଗୁଡ଼ିକରେ କମ ବର୍ଷା କାରଣରୁ ଧାନ ବୁଣା ଏଥର ବହୁ ପଛରେ ପଡ଼ିଯାଇଛି। ଜୁଲାଇ 15 ସୁଦ୍ଧା ଦେଶରେ 128.50 ଲକ୍ଷ ହେକ୍ଟର ଜମି ଧାନ ବୁଣା ହୋଇଥିଲା, ଯାହା ଗତ ବର୍ଷ ତୁଳନାରେ 17.4% କମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଉଡ଼ିଆ ସାଜିଲେ ବାବୁସାନ ମହାନ୍ତି। ହାତରେ ବାହୁଙ୍ଗି ଧରି ପାଣି ଭାର ନେଇ ଅଲିଉଡ଼ ସୁପରଷ୍ଟାର ବାବୁସାନଙ୍କ ସହିତ ପିଣ୍ଟୁ ନନ୍ଦ ଓ ଫିଲ୍ମର ପୁରା ଟିମ୍ ଲିଙ୍ଗରାଜଙ୍କଠାରେ ପାଣି ଢାଳି ଆଶୀର୍ବାଦ କାମନା କରି ସିନେମାର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଦୁର୍ଗା ପୂଜାରେ ଚଳଚ୍ଚିତ୍ର ଦମନ ପରଦାକୁ ଆସିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଏପଟେ ଆଜି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସରି ଆସିଲାଣି ବୁଷ୍ଟର ଡୋଜ୍, ଆଉ ମାତ୍ର 2 ଦିନ ହୋଇପାରିବ ଟିକାକରଣ। ସେପଟେ 3 ଦିନ ଭିତରେ ପାଖାପାଖି 3 ଲକ୍ଷ ବୁଷ୍ଟର ଡୋଜ୍ ଦିଆଯାଇଛି। ତେଣୁ ଏବେ ସୁଦ୍ଧା ଓଡ଼ିଶାରେ ମୋଟ 4,52,000 ବୁଷ୍ଟର ଡୋଜ୍ ଟିକା ଦିଆଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 2,21,000 ଟିକା ଅଛି। ତେଣୁ ଆଉ 2 ଦିନ ପର୍ଯ୍ୟନ୍ତ ଟିକାକରଣ ହୋଇପାରିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବ ଅପେକ୍ଷା ଚାଷୀଙ୍କର ଆୟ ବଢ଼ିଛି। 2017-18 ଆର୍ଥିକ ବର୍ଷ ତୁଳନାରେ 2021-22 ଆର୍ଥିକ ବର୍ଷରେ କୃଷକଙ୍କ ଆୟ ବଢ଼ିଛି। ତେବେ ସବୁ ରାଜ୍ୟର ଚାଷୀଙ୍କ ନୁହେଁ, କିଛି ରାଜ୍ୟର ଚାଷୀଙ୍କ ଆୟ ବଢ଼ିଛି। ବିଶେଷ କରି 1.3 ପ୍ରତିଶତରୁ 1.7 ଗୁଣା ପର୍ଯ୍ୟନ୍ତ ଚାଷୀଙ୍କର ଆୟ ବଢ଼ିଛି ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, 30 ଟଙ୍କା ଶସ୍ତା ହେଲା ଖାଇବା ତେଲ ଦାମ। କାରଣ ଭାରତର ଅନ୍ୟତମ ପ୍ରମୁଖ ଖାଇବା ତେଲ ପ୍ରସ୍ତୁତକାରୀ ଫର୍ଚୁନ୍ ବ୍ରାଣ୍ଡ ତେଲର ଦାମ ହ୍ରାସ ପାଇଛି। ସେପଟେ ଆଦାନୀ କମ୍ପାନୀ ତେଲର ମୂଲ୍ୟ 30 ଟଙ୍କା ହ୍ରାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 କିଲୋରୁ ଅଧିକ ଥିବା ସାମଗ୍ରୀ ଏବଂ ଡାଲି, ଚାଉଳ, ଗହମ, ଅଟା ଆଦି ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ ଆଜିଠାରୁ ଚୁଡ଼ା, ଡାଲି, ଗହମ, ଅଟା, ଗୁଡ଼ ଆଦିରେ 5% ଜିଏସ୍ଟି ଲାଗୁ କରାଯାଇଛି, ଯାହାରି ଫଳରେ ଆଜିଠାରୁ ଚୁଡ଼ା, ମୁଢ଼ି ଆଦି ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 21 ତାରିଖରେ ଆସିବ ଫଳାଫଳ। କାରଣ କାଲି ସରିଛି ରାଷ୍ଟ୍ରପତି ପ୍ରାର୍ଥୀ ନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଏବଂ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଭୋଟିଂ କରିଛନ୍ତି। ସେପଟେ 21 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ମାଗଣା ବିହନ। କାରଣ ଧାଡ଼ିରୁଆ ଧାନ ଚାଷ କରିବା ପାଇଁ ଆଗ୍ରହୀ ଚାଷୀମାନଙ୍କୁ ମାଗଣାରେ ଧାନ ବିହନ ବଣ୍ଟନ କରାଯାଇଛି। ବାଙ୍କିର କଦଳୀବାଡ଼ି ପଞ୍ଚାୟତରେ ଚାଷୀମାନଙ୍କୁ ମାଗଣା ବିହନ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲା କିମ୍ବା ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ଧାନ ଚାଷ ପାଇଁ ମାଗଣା ବିହନ ବଣ୍ଟନ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପାଞ୍ଚଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେବା ଦ୍ୱାରା ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଲୋକଙ୍କୁ ସତର୍କତା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ସେହି ସଭାରେ ମଧ୍ୟ ଅନ୍ୟତମ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଭର୍ତ୍ତୃହରି ମହତାବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବ ନ କରି କୋଭିଡ-19 ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଦାବିଦାରଙ୍କୁ କ୍ଷତିପୂରଣ ବର୍ତ୍ତମାନ ମିଳିନି କିମ୍ବା ତାଙ୍କ ଆବେଦନକୁ ଅଗ୍ରାହ୍ୟ କରାଯାଇଛି, ତେବେ ଏ ସମ୍ବନ୍ଧରେ ଅଭିଯୋଗ ନିବାରଣ କମିଟିର ଦ୍ୱାରସ୍ଥ ହୋଇପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ସମସ୍ତ କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ଓଡ଼ିଶା କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋ ବିବେକ ଅନୁଯାୟୀ ମୁଁ ଭୋଟ ଦେଇଛି ବୋଲି ମୋକିମ କହିଛନ୍ତି। ସେପଟେ ମୋକିମଙ୍କ ଏହି ପଦକ୍ଷେପ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ପୁଣି ହ୍ରାସ ଘଟିଛି। ଆଜି ପୁଣି ଟଙ୍କା ମୂଲ୍ୟ 15 ପଇସା ହ୍ରାସ ପାଇ 1 ଡଲାର ତୁଳନାରେ 79 ଟଙ୍କା 98 ପଇସାରେ ବନ୍ଦ ହୋଇଥିବାର ଜଣାପଡ଼ିଛି, ଯାହାକି 1 ଡଲାର ଏବେ ପାଖାପାଖି 80 ଟଙ୍କାକୁ ପହଞ୍ଚିଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା କରୁଥିବା ଓଡ଼ିଶା ସରକାରଙ୍କ ବିକାଶର ପାଦ ପଦାରେ ପଡ଼ିଛି। କାରଣ ଆଗରେ ଉଛୁଳା ନଈ, ଜୀବନକୁ ପାଣି ଛଡ଼ାଇ ନଈ ଆରପଟକୁ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏହି ଚିତ୍ର ଦେଖିଲେ ବିକାଶ ବି ଆପଣଙ୍କ ଉପରେ ପରିହାସ କରିବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଆସିଛି ବିକାଶର ଏଭଳି ବିକଳ ଚିତ୍ର। ସେପଟେ ଓଡ଼ିଶା ସରକାର ସ୍ମାର୍ଟ ସ୍କୁଲ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ, ଜାଣି ରଖନ୍ତୁ ତାରିଖ। ସେପଟେ ଦ୍ୱାଦଶ ପରୀକ୍ଷା ଦେବା ପରେ କଲେଜରେ ଆଡ଼ମିସନ୍ ପାଇଁ ଚଳିତ ଥର ୟୁଜିସି ଦ୍ୱାରା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଜାରି ରହିଛି। ତେବେ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଆସିଛି ବଡ଼ ଅପଡେଟ୍। ଜୁଲାଇ ମାସ ଅର୍ଥାତ୍ ଚଳିତ ମାସ ଶେଷ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଆର୍ମିରେ ଗ୍ରୁପ୍ ସି ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ସ୍ଥଳ ସେନାରେ ପଡ଼ି ରହିଛି ଅନେକ ପଦବୀ, ସେଥିପାଇଁ ଆପଣ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ 19, 2022 ରହିଛି। ଅର୍ଥାତ୍ ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣ ଦ୍ୱାଦଶ ପାସ୍ କରିଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ଏହି ଚାକିରି ପାଇପାରିବେ ବୋଲି ଖବର ମିଳିଛି। ଏହି ଖବର, ଆସିଲା ବଡ଼ ରିପୋର୍ଟ। ଜଳବାୟୁ ଓ ମୃତ୍ତିକାର ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ବିଶ୍ୱରୁ 90 ଲକ୍ଷ ଲୋକଙ୍କ ମୃତ୍ୟୁବରଣ ହେଉଛି। ବିଶେଷ କରି ମାଟିରେ କୀଟନାଶକ ସାରର ପ୍ରୟୋଗ ଓ ଭାରୀ ଧାତୁର ପରିସ୍ଥିତି ଫଳରେ ମଣିଷ ହୃଦୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଫଳରେ ବାର୍ଷିକ ପାଖାପାଖି 90 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବଂଶଧାରା ନଦୀ। କାଶୀନଗର ନିକଟରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାଲୁ ହେବ 5G ସେବା। ସେପଟେ 5G spectrum ଉପରେ ଜୁଲାଇ 26 ତାରିଖରେ ନିଲାମୀ ଆରମ୍ଭ ହେବ। ଜିଓ, ଏୟାରଟେଲ୍ ସହ ଏହି କମ୍ପାନୀ ସବୁ ଜିମା ଦେଲେ ଇଏମ୍ଡି। କାରଣ ଭାରତୀୟ ଏୟାରଟେଲ୍ କମ୍ପାନୀ 5500 ଟଙ୍କାର ଇଏମ୍ଡି ଜମା କରିଛି। ସେହିପରି ରିଲାଏନ୍ସ ଜିଓ 14,000 କୋଟି ଟଙ୍କାର ଇଏମ୍ଡି ଜମା କରିଥିବାର ଜଣାପଡ଼ିଛି। ଦେଶରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାଶୀପୁର ଝାଡ଼ାବାନ୍ତିରେ ମୃତ୍ୟୁ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କ ସହ କଥା ହୋଇ ମେଡ଼ିକାଲ ଟିମ୍ ସେଠାକୁ ପଠାଯାଇଛି। ଡାଇରିଆ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ରିପୋର୍ଟ ଦେଖିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଏହି ସେବା। କାରଣ ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଓ ନବନିର୍ମାଣ ଛାତ୍ର ସଂଗଠନ। ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସହରରେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସେହିପରି ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିପାରନ୍ତି ସଂଗଠନ ବୋଲି ଜଣାପଡ଼ିଛି। ବିଶେଷ ଭାବେ କହିବାକୁ ଗଲେ ଆଜି ଓଡ଼ିଶା ବନ୍ଦ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଖବର ମିଳିଛି। ତାହା ସହିତ ବିକ୍ଷୋଭକାରୀମାନେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବଡ଼ ବଡ଼ ସହରରେ ଗାଡ଼ି ବସ୍ ଚଳାଚଳ ବନ୍ଦ କରିପାରନ୍ତି ଏବଂ ସ୍କୁଲ ଉପରେ ଯେଭଳି ନ ପ୍ରଭାବ ପଡ଼ିବ, ତାରି ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।